ବହୁତ ଦିନ ପରେ ଆଜି ମକା ଖାଇଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ବ୍ଲଗକୁ। ଆଉ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ସେଥିପାଇଁ ଟୁଟୁ ଭାଇ ପଳେଇ ଆସିଛି ଆମ ରୁମ୍କୁ। ଆମେ ସାଙ୍ଗେ ରୁମ୍ ତଳେ ଅଛୁ।
ପଖାଳ ଖାଇବା ପାଇଁ ଭଜା ହେଇଛି କଲରା ଆଉ ଆଳୁ। ଆଉ ଖାଇସାରିଲା ପରେ ଆମେ ପୁଣି ଯିବୁ, ଆଜି ବଜାର ଯିବୁ କିଛି କିଣିବା ପାଇଁ। ଖାଇସାରିଲା ପରେ ଟିକେ ଫ୍ରି ଫାୟାର ଖେଳିଦେଲୁ, କିନ୍ତୁ ମୁଁ ଖେଳି ପାରିନି, କାହିଁକିନା ମୁଁ ତ ଭିଡ଼ିଓ କରୁଛି, ମୁଁ କିରଣ ଖେଳି।
ଆଉ ତାପରେ ପଳେଇ ଆସିଲୁ ବଜାର କିଛି ପନିପରିବା କିଣିବା ପାଇଁ।
ସୁନ୍ଦର ଭାବରେ ସଜେଇ ରଖିଛନ୍ତି ପନିପରିବା, ଦେଖିଲେ ଲୋଭ କହୁଛି ସବୁ ନେଇଯିବା ପାଇଁ। ଆଉ ତାପରେ ମୋ ଭାଇ କହିଲା, ମୁଁ ଦେ ଆଜି ବ୍ଲଗ କରୁଛି, ସେ କରୁଥିଲା ବ୍ଲଗ।
ତାପରେ ତପୁ ଏଠି ଦେଖିକି କହିଲେ, ଗୁଲାବ ଜାମୁ ଗୋଟେ ନେଇଯିବା। ତପୁ ଭାଇକି କହିଲି, ଆମେ ତ ରସଗୋଲା ଆଉ ଛେନାପୋଡ଼ ପିଲା, ଆମେ କଣ ପାଇଁ ଏଇ ଗୁଲାବ ଜାମୁ ନବା?
ଯାଇଛୁ ମାନେ କିଛି ତ ଆଣିବାକୁ ପଡ଼ିବ, ସେଥିପାଇଁ ବାଇଗଣ ନେଇ ଆସିଲୁ। ଆଉ ବାଇଗଣ ଆଣିଛୁ ମାନେ ଟମାଟୋକୁ ଆଣିବାକୁ ପଡ଼ିବ, ନହେଲେ ଟମାଟୋ ମନ ଦୁଃଖ କରିବ। ଆଉ ସେଥିପାଇଁ ଟମାଟୋ ବି ନେଇ
ଏଠୁ ଆସିଲା ପରେ ବାଟରେ ଗୋଟେ ଦୋକାନରେ ଗୁଟୁଆ ନେଇ ଆସିଲୁ କିଛି, କାହିଁକିନା ଗୁଟୁଆ ମାନେ ସଫଲ। ଓଡ଼ିଶା ପିଲା ତ ଆଉ କିଛି ଖାଇବେନି, କେବଳ ସଫଲ ହିଁ ତାଙ୍କ ଫେଭରାଇଟ୍। ହଉ, ସେ କଥା ଛାଡ଼, ଚାଲ ଏବେ ରୁମକୁ ପଳେଇବା, କାହିଁକିନା ବହୁତ ଜୋରସେ
ସନ୍ଧ୍ୟା ବେଳେ ଯାଇକି ଚପଲ ନେଇ ଆସିଲୁ ତିନି
ମୋର, ମୋ ଭାଇର, ଟୁଟୁ ଭାଇର। କୋଉ ଚପଲଟା ଭଲ ଲାଗୁଛି ନିହାତି କମେଣ୍ଟରେ ଜଣେଇବେ।
ମୋ ଭାଇ ଚପଲ ସାଙ୍ଗକୁ ମକା ବି ନେଇ ଆସିଥିଲା ଖାଇବା ପାଇଁ। ମୁଁ 2 ବର୍ଷ ହେଲାଣି ମକା ଖାଇନାହିଁ। ଗାଁରେ ଯେବେ ଥିଲି ମକା ଖାଇଥିଲି, ଛୋଟବେଳେ ଖାଏ, ଆଉ ଏବେ ଖାଇନାହିଁ। ମୁଁ ଯାଉଛି ମକା ଖାଇବି। ଆପଣମାନେ ନିହାତି ଲାଇକ୍ କରିଯିବେ। ରହିଲୁ, ଜୟ ଜଗନ୍ନାଥ।